ବୁଲିବା ପାଇଁ ଯାଉଛୁ। କେଉଁଠି ଆମେ ବୁଲିବା ପାଇଁ ଯାଉଛୁ ଦେଖନ୍ତୁ, ୱେଟ୍ କରନ୍ତୁ।
ସେ ଏବେ ଚନ୍ଦନେଶ୍ୱର ମନ୍ଦିରରେ ପହଞ୍ଚି ଯାଇଠି ପ୍ରଣାମ ହୁଏ। ଏଇଟା ଧରନା, ମୁଁ ପ୍ରଣାମ ହଉଛି। ଏଠି ଭିଡ଼ ହେଇଛି ବହୁତ ବେ। ଏଠି ବହୁତ ଭିଡ଼ ହେଇଛି ମନ୍ଦିରରେ ଆଜି।
ଯେହେତୁ ଡିସେମ୍ବର 25, ମନ୍ଦିର ତ ଭିଡ଼ ନିହାତି ହେବ। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଆସି ଚନ୍ଦନେଶ୍ୱର ମନ୍ଦିର ବୁଲି ଯାଆନ୍ତୁ।
କାମ ହଉଛି। ଆଇଲା ଷଣ୍ଢ ଆଇଲା, ଆଇଲା ପଳେଇଆ। ଦେଖନ୍ତୁ ମନ୍ଦିର। ଏଇ ମନ୍ଦିରରୁ ବାହାରିଲେ ଆମେ ଏବେ ଦୀଘା ଯିବା। ଭାଇ ଆଉ ମୁଁ ଆସିଛୁ।
ଯିଏ ବି ଚନ୍ଦନେଶ୍ୱର ମନ୍ଦିର ଆସିବେ ନା, ଖାଲି ଷଣ୍ଢ ହିଁ ଷଣ୍ଢ ଦେଖିବେ।
ହୁଁ ହୁଁ କେତେ ଭିଡ଼!
ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୂଆ ଦୀଘାରେ।
ସେ ସାଇଡ଼କୁ ଯିବା, ସେଇଠି ସେ ସାଇଡ଼୍ ଫାଙ୍କା ଥିବ।
ଯେଉଁମାନେ ବି ଦୀଘା ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ। ଏଇ ବ୍ଲଗ୍ରେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା, ମଜା ନେବେ। ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ କେମିତି ପାରାସ୍ୟୁଟ୍ ଉଠୁଛି, ମୋତେ ତ ବହୁତ ଡର ଲାଗୁଛି।
फूलों सा चेहरा तेरा, कलियों सी मुस्कान है, रंग तेरा देख के, रूप तेरा देख के, कुदरत भी हैरान है।
ଏ ଡର ଲାଗୁନି ଆକାଶରେ ବସିଲେ? ୱାଓ! ସେ ଦୌଡ଼ିଛି, ତାକୁ ଟାଣୁଛି ବୋଧେ, ଦେଖ ନା। ଓହ୍ଲେଇବ ଏଇଠି ଦେଖ। ଦେଖ। ଝୁଲୁଛି। ପୁଣି ଉଠେଇଲା। ପୁରା ଦୀଘା ପାଖରେ ପାଣି ଆସୁଛି, ବହୁତ ପାଣି ହେଇଛି। ବହୁତ ଭିଡ଼ ହେଇଛି, ଦେଖିପାରୁଛନ୍ତି।
ଭାଇ ଏବେ ପଇଡ଼ ପିଇବାରେ ବ୍ୟସ୍ତ। ଆମେ ଏବେ ଦୀଘା ବୁଲିକି ଢେଉ ସାଗରରେ ଆସିଛୁ। ଦେଖନ୍ତୁ, ମସ୍ତ ଲାଗିବ।
ଏଇଟା ପାର୍କଟା ଅଛି, ଦେଖ।
ଏ ଟ୍ରେନ୍ ଯାଉଛି, ବଇବୁ ଏଥିରେ। ହଁ, ଖ୍ରୀଷ୍ଟମାସ ଡେରେ ନା ସେଟାକୁ ଇଏ କରାଯାଇଛି। ମେରି ଖ୍ରୀଷ୍ଟମାସ। ଢେଉ ସାଗର। ଭାଇ ପଛରେ ଚାଲୁଛି।
ଭିଉଟା ମସ୍ତ ହେଇଛି।
ଏ ପ୍ରାକୃତିକ ତ କୃତ୍ରିମ ଇଏରେ ଯାଉଛି।
ଏଇଠି କର୍ମକାରଙ୍କୁ ସେ ଦଉଛନ୍ତି ଏତେ। ଘରକୁ ରିଟର୍ଣ୍ଣ କରିବୁ। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବାଏ।